ସୁଇଟ୍ ମର୍ଣ୍ଣିଂ, ନମସ୍କାର। 16 ସେପ୍ଟେମ୍ବର ମଣ୍ଡେ। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି। ଶୁଭ ସମୟ ହେଉଛି 5ଟା 37ରୁ 7ଟା 8, 10ଟା 30ରୁ 12ଟା 54। ଏହି ସମୟରେ ଆପଣ କିଛି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଅନ୍ୟର ଭଲ କଲେ ନିଜର ଭଲ ହେଇଥାଏ ଆଉ ଆପେ ଆପେ ମଧ୍ୟ ହେଇଥାଏ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମକୁ ଠିକ୍ ଭାବରେ କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ଆପଣଙ୍କୁ କେହି ଲୋକ ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ୱିଶ୍ ଫୁଲଫିଲ୍ ହେବ, କାମ ଆଗକୁ ବଢ଼ିବ। ଆପଣ ଆଜି ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ବହୁତ କାମ ଅଛି, ରେଷ୍ଟ ମିଳିବ ନାହିଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବେ, ସିରିୟସଲି ହେବାକୁ ପଡ଼ିବ। ଆପଣ କର୍ପୂର ଜାଳନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦୂରଯାତ୍ରା ତ ଆପଣ କରିବେ। ଆପଣଙ୍କ ପାଇଁ କିଛି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିପାରିବେ। ଆପଣ ଭଗବାନ ଶିବଙ୍କୁ ଆଜି ସ୍ପେଶାଲି କିଛି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାଇଁ ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ଆଜି କରିବେ। ଆପଣ ଆଜି ବିଜନେସରେ ଲାଭ ପାଇବେ। କନ୍ୟା ରାଶି, ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଡିଷ୍ଟର୍ବ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ସମୟ ଯିବ। ଆପଣଙ୍କୁ କୌଣସି ଲୋକ ବିରକ୍ତ କରିଦେଇପାରନ୍ତି। ଆଜି ଆପଣ ଭଗବାନ ଶିବଙ୍କୁ ଗଙ୍ଗା ଜଳ ମହାମୃତ୍ୟୁଞ୍ଜୟ ପାଠ କରିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା। ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ଖାଇବେ, ହୋଟେଲ ଯାଇପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି। ବିଛା ରାଶି, ଆପଣ କ'ଣ କରନ୍ତୁ, ଗୁଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି କିଣାକିଣି କରିବେ, କିଛି ଇନଭେଷ୍ଟ ପାଇଁ ପ୍ଲାନିଂ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଆଜି ଗାଈକୁ କିଛି ଖାଇବାକୁ, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, ଫାଇନାନ୍ସିଆଲ ଆଜି କଣ୍ଡିସନ ଭଲ ରହିବ, ଟିକେ ବେଟର ହେବ କୌଣସି କଥାକୁ ନେଇକି। ଆଜି ଭାଇ ଭଉଣୀଙ୍କ ସହିତ ଟାଇମ୍ ମଧ୍ୟ କଟେଇବେ, ବ୍ୟାଙ୍କ ବି ଯାଇପାରନ୍ତି। ମକର ରାଶି, ଆପଣ ଭଗବାନ ଶିବଙ୍କୁ ଗୁଜୁରାତି ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କଥାବାର୍ତ୍ତାକୁ ଠିକ୍ କରିବାକୁ ଟ୍ରାଏ କରନ୍ତୁ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ତମ୍ବା ପାତ୍ରରେ ଜଳ ଭରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ବାହାରେ କୌଣସି କାମ ଯଦି ଅଛି, କାମ ସୁରୁଖୁରୁରେ ହେଇଯିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମୀନ ରାଶି, ଆପଣ କ'ଣ କରନ୍ତୁ, ବାସୁଆ ଭଗବାନଙ୍କୁ ଆପଣ ଅରୁଆ ଚାଉଳ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ଘରେ ଯଦି ଛାଞ୍ଚୁଣି ପହଁରା ଏକଦମ ଖରାପ ହେଇଗଲାଣି, ସେଥିରେ ଖରୁକୁଛନ୍ତି, ଛାଞ୍ଚୁଣି ପହଁରା ଠିକ୍ ଜାଗାରେ ରଖୁନାହାନ୍ତି, ତାହେଲେ ଦାରିଦ୍ର୍ୟ ଗୋଡ଼େଇବ। ଆପଣ କ'ଣ କରନ୍ତୁ, ଭଲ ଛାଞ୍ଚୁଣି ସବୁବେଳେ ବ୍ୟବହାର କରନ୍ତୁ, ଆପଣ ଘରକୁ କ୍ଲିନ୍ ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।